କାହିଁକି ନୀରବ OSSSC? ତ ଆରମ୍ଭ କରିବା ଆଜିର ଆଲୋଚନା, କିନ୍ତୁ ତା ଆଲୋଚନା ପୂର୍ବରୁ ଯେଉଁ ଯେଉଁ ପ୍ରଶ୍ନ ସାଧାରଣ ଛାତ୍ରଙ୍କ ମନକୁ ଆନ୍ଦୋଳିତ କରିଛି, ସେମାନେ ହିଁ ପ୍ରଶ୍ନ ରଖୁଛନ୍ତି ଯେ ଅନଲାଇନ୍ ବଦଳରେ ଅଫଲାଇନ୍ରେ ପରୀକ୍ଷା ସେମାନେ ଦାବି କରିଛନ୍ତି। ପ୍ରକୃତରେ ଆମ ମନରେ ପ୍ରଶ୍ନ ଆସୁଛି ଯେ ପରୀକ୍ଷା ଦାବି କେତେ ଦୂର ଯଥାର୍ଥ। ଶିକ୍ଷାବିତ୍ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ, ଏ ବାବଦରେ ସେ ଉତ୍ତର ରଖିବେ ନିଶ୍ଚିତ ଭାବରେ। OSSSC କର୍ତ୍ତୃପକ୍ଷ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? କାହିଁକି ସେ ନିରବତା ଅବଲମ୍ବନ କରାଯାଉଛି କର୍ତ୍ତୃପକ୍ଷଙ୍କ ଦ୍ୱାରା? କାହିଁକି ଆର୍ଆଇ ଏବଂ ଅମିନ ଭଳି ପରୀକ୍ଷାକୁ ସ୍ୱଚ୍ଛତାର ସହିତ ଆମେ ସମ୍ପାଦନ କରିପାରୁନାହେଁ? ପରୀକ୍ଷା ପରିଚାଳନାରେ କାହିଁକି ବାରମ୍ବାର ତ୍ରୁଟି ଘଟୁଛି ବା ତ୍ରୁଟି ସାମ୍ନାକୁ ଆସୁଛି? ଇଏ ବି ଏକ ବଡ଼ ପ୍ରଶ୍ନ। କୌଣସି ସଂସ୍ଥା ସହିତ ପୂର୍ବ ସରକାର କରିଥିବା ଚୁକ୍ତି OSSSC ପାଇଁ ବାଧ୍ୟତାମୂଳକ କି? ତ୍ରୁଟି, ଅନିୟମିତତା, ଅବ୍ୟବସ୍ଥା, ବିଭ୍ରାଟ ପରୀକ୍ଷା ପରିଚାଳନାର ଏକ ପ୍ରତିଶବ୍ଦ ପାଲଟିଗଲାଣି କି? ଅନଲାଇନରେ ଚାଲିଥିବା ଆର୍ଆଇ ଏବଂ ଅମିନ ପରୀକ୍ଷାର ଭାଗ୍ୟ ବା ଭବିଷ୍ୟତ କ'ଣ ହେବ? ବାତିଲ ହେବ କି ପରୀକ୍ଷା, ଯେଉଁ କଥା ଦାବି କରୁଛନ୍ତି ପରୀକ୍ଷାର୍ଥୀ? ଏକ ଅଯୋଗ୍ୟ ସଂସ୍ଥା ହାତରେ ଆର୍ଆଇ ଏବଂ ଅମିନ ପରୀକ୍ଷାର ପରିଚାଳନା ଟେକି ଦିଆଗଲା କି? ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହିତ ଖେଳ କାହିଁକି ଖେଳାଯାଉଛି? ପରୀକ୍ଷାରେ ସ୍ୱଚ୍ଛତା ଆମେ ଆମ ବ୍ୟବସ୍ଥା କାହିଁକି ରଖିପାରୁନାହିଁ? ଏ ତମାମ ଦିଗକୁ ନେଇକି ଆଲୋଚନା ଆମେ କରିବା, ଆଗକୁ ବଢ଼ିବା। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ଶିକ୍ଷାବିତ୍ ଡକ୍ଟର କମଳା ପ୍ରସାଦ ମହାପାତ୍ର, ଆମ ସହିତ ଜଣେ ପରୀକ୍ଷାର୍ଥୀ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଆସି ଉପସ୍ଥିତ ଅଛନ୍ତି ଏବଂ IT expert ହିସାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପରୀକ୍ଷାର୍ଥୀଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଦୀର୍ଘ ପ୍ରତୀକ୍ଷା ବା ଦୀର୍ଘ ଦିନ ପରେ ନିଯୁକ୍ତି ପ୍ରକ୍ରିୟା ବାହାରିବ, ଆପଣମାନେ ପରୀକ୍ଷା ଦେବେ, ପରୀକ୍ଷା ମଧ୍ୟ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ପରିଚାଳନାକୁ ଆମେ ବ୍ୟବସ୍ଥିତ କରିପାରୁନାହେଁ ଏବଂ ଷ୍ଟ୍ରିମଲାଇନ୍ କରିପାରୁନାହେଁ, ବ୍ୟବସ୍ଥିତ କରିପାରୁନାହେଁ, ସ୍ୱଚ୍ଛତା ଆସିପାରୁନାହିଁ, ଅନିୟମିତତା ସାମ୍ନାକୁ ଆସୁଛି। ଜଣେ ପରୀକ୍ଷାର୍ଥୀ ହିସାବରେ ଆପଣଙ୍କର ଏ ମାନସିକତାକୁ କେତେ ଦୂର ଆଘାତ ପହଞ୍ଚାଏ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଧନ୍ୟବାଦ ଦେବି ପ୍ରଥମେ ଓଟିଭିକୁ ଯେ ଏତେ ବଡ଼ ଗୋଟେ ଗମ୍ଭୀର ବିଷୟକୁ ସ୍ଥାନ ଦେଇଥିବାରୁ। ଏଇ ଯେଉଁ ଦୁର୍ନୀତି ଆଉ ଅନିୟମିତତା, ଏଇଟା ଆଜି ନୁହଁ, ଏଇଟା ଓଡ଼ିଶାରେ ପୂର୍ବ ସରକାର ସମୟରୁ ରହିଆସିଛି। ଆର ମଞ୍ଜି ଯଦି ଖୋଜିବେ, ମୋ ଜାଣତରେ କିମ୍ବା ଯେଉଁ ଆସ୍ପିରାଣ୍ଟ ମାନେ ଜାଣତରେ, ଆମର ଆରମ୍ଭ ହେଲା OSSSରେ 3 ବର୍ଷ ତଳେ ଯେଉଁ ଧରା ହେଲା ଆମର ଫାଷ୍ଟ ତାଙ୍କ ନାଁ ବିରଞ୍ଚି ସାହୁ। ବିରଞ୍ଚି ସାହୁଙ୍କଠୁ ମଞ୍ଜିଟା ଆରମ୍ଭ ହେଲା ଆକ୍ଚୁଆଲି। ଯଦି ସେଇ ସମୟରେ ଆର ରୁଟ୍ଟାକୁ ବନ୍ଦ କରାଯାଇଥାନ୍ତା, ତାହେଲେ ଏତେ ବାଟ ଆସିନଥାନ୍ତା। ଏବେ ବର୍ତ୍ତମାନ ଦେଖନ୍ତୁ, ସେ ତ ଛାଡ଼, ଯାହା ହେଲା, ରିସେଣ୍ଟ ଇଲେକ୍ସନ ପୂର୍ବରୁ ଆମର ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ଗୋଟେ ପରୀକ୍ଷା କଲା ଏବଂ ସେଇ ପରୀକ୍ଷା ଥିଲା ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2, ଯୋଉଠି ଥିଲା ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ପାଖାପାଖି 2712 ପୋଷ୍ଟ ପାଇଁ 20/10/2023 ମସିହାରେ ଗୋଟେ ନୋଟିଫିକେସନ ଆସିଲା ଏବଂ ତାର ପରୀକ୍ଷା ପ୍ରଥମ କରିବା ପାଇଁ ଆମର ଫେବୃଆରୀ 12 ସ୍ଥିର କରାଗଲା ଏବଂ ଫେବୃଆରୀ 12ରୁ ମାର୍ଚ୍ଚ 12, ମାର୍ଚ୍ଚ 12ରୁ ଏପ୍ରିଲ 12, ଏପ୍ରିଲ 12ରୁ ମେ 12, ଏମିତି ଘୁଞ୍ଚେଇ ଘୁଞ୍ଚେଇ ଚାଲିଲା OSSS। କ'ଣ ଏତେ ଦରକାର ପଡ଼ିଲା ଯେ କାହିଁକି ଇଲେକ୍ସନର ହଠାତ୍ ମାସେ ପୂର୍ବରୁ ଇଡୁକୁଟି କ୍ୟାରିୟର ଟେକ୍ନୋଲୋଜି ନାମକ ପ୍ରାଇଭେଟ ସଂସ୍ଥା ହାତରେ ଟେକିଦେଲା ପିଲାମାନଙ୍କର ଭାଗ୍ୟ? ଏଇ ସଂସ୍ଥାକୁ ଯଦି ଆପଣ ଟିକେ ଦେଖିବେ, ମହାରାଷ୍ଟ୍ର ସରକାର, ସରି, ମଧ୍ୟପ୍ରଦେଶ ସରକାର MPTET, Madhya Pradesh teacher eligibility test ଗୋଟେ ପରୀକ୍ଷା ହେଇଥିଲା। ସେଇ ପରୀକ୍ଷାରେ ମାଲ ପ୍ରାକ୍ଟିସ ଆଉ ଏଇଭଳି ଦୁର୍ନୀତି, କରପସନ ପାଇଁ ତାକୁ ବ୍ୟାନ୍ କରିଥିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟ 2020 ମସିହାରେ ଉକ୍ତ ସଂସ୍ଥାକୁ ବ୍ୟାନ୍ କରିଛି। ଆମେ ଏହାକୁ କଲେକ୍ସନ କରିଛୁ। ଏହି ସଂସ୍ଥାକୁ କାହିଁକି ତରବରିଆ ଭାବରେ ତାମିଲ ସଂସ୍ଥାକୁ, ଏଇଟା ଚେନ୍ନାଇ ଆର ଗ୍ରାଉଣ୍ଡ ଯଦି ଦେଖିବେ, ଚେନ୍ନାଇ ସଂସ୍ଥା, ତାମିଲ ସଂସ୍ଥାକୁ କାହିଁକି, ମାନେ ଯୋଉ ସଂସ୍ଥାକୁ ଚାରିଟା ଷ୍ଟେଟ୍ ବ୍ୟାନ୍ କରିଛନ୍ତି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୋଆ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କାହିଁକି ସେ ସଂସ୍ଥାକୁ ଓଡ଼ିଶାରେ ପ୍ରଶ୍ରୟ ଦିଆଗଲା ଯେ ଏଇଭଳି ମାନେ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ? 2 ନମ୍ବର କଥା ହେଉଛି, ଏଇ ସଂସ୍ଥା ତ ଯାହା ବ୍ଲାକ୍ ଲିଷ୍ଟେଡ୍ ଥିଲା, ଆକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପୂର୍ବ ସରକାର ଏହାକୁ ପରୀକ୍ଷା କରିବା ପାଇଁ ମାନେ ଭାର ଦେଲେ। ପରୀକ୍ଷା ପରବର୍ତ୍ତୀ ସମୟରେ ଆମ ପାଖରେ ଯାହା ଅଭିଯୋଗ ରହିଲା ଯେ ଦେଖନ୍ତୁ ସାର୍, ଗୋଟେ ପିଲା ପରୀକ୍ଷା ଦେବାକୁ ଗଲା ପରେ ଏଇଭଳି ସେଣ୍ଟର ସବୁ ଚୁଜ୍ କରାଯାଉଛି, କୋଉଠି ସାଇବର କେଫ୍, କୋଉଠି ରେଷ୍ଟୁରାଣ୍ଟ, କୋଉଠି ସୁଭଦ୍ରା ଯୋଜନା ଫର୍ମ ପଡୁଛି, ସେଇଭଳିଆ ଜାଗାରେ ମଧ୍ୟ ପରୀକ୍ଷା ହେଉଛି। ବଡ଼ ଆଶ୍ଚର୍ଯ୍ୟ ଜିନିଷ।
ଯେଉଁ ସବୁ ପରୀକ୍ଷା ସେଣ୍ଟର କରାଯାଇଛି, ସେଠି ସିସିଟିଭି ସର୍ଭିଲାନ୍ସ ନାହିଁ।
ଆପଣ ଯୋଉଠି ପରୀକ୍ଷା ଆପଣ ଯୋଉଠି ପରୀକ୍ଷା ଦଉଥିଲେ
ନା OSSSC ର ଇନଭିଜିଲେଟର ଯାଉଛନ୍ତି। ସେଇ ଯୋଉ ସଂସ୍ଥା ଗୋଟେ ନୟାଗଡ଼ର ଗୋଟେ ଶିକ୍ଷା କମ୍ପ୍ୟୁଟରରେ ପରୀକ୍ଷା ହଉଛି, ସେଇ ଶିକ୍ଷା କମ୍ପ୍ୟୁଟର ଗୋଟେ ବ୍ୟକ୍ତିଗତ ମାନେ ମାଲିକାନାରେ ଅଛି, 12ଟା 14ଟା ସିଷ୍ଟମ, ସେଠି ତାର ପରୀକ୍ଷା ହଉଛି। ତାର OSSSC ର ଇନଭିଜିଲେଟର ନାହାନ୍ତି ସେଠି, ପ୍ରାଇଭେଟ ଇନଭିଜିଲେଟର। କେତେବେଳେ କୋଉ କମ୍ପ୍ୟୁଟର ସିଷ୍ଟମ ମାନେ ହ୍ୟାକ୍ ହେଇଯାଉଛି।
ଡକ୍ଟର ମହାପାତ୍ର, ତାମାନେ ପରୀକ୍ଷା ପରିଚାଳନାକୁ ଯୋଉ ପରୀକ୍ଷାର୍ଥୀ ଯୋଉ ଅଭିଯୋଗ ଆଣୁଛନ୍ତି, ପରୀକ୍ଷା ପରିଚାଳନାକୁ ଗୋଟେ ପ୍ରହସନ ପାଲଟିଗଲାଣି କି ଏହା?
ଆଜ୍ଞା।
ଡକ୍ଟର ମହାପାତ୍ର।
ନାଇଁ, ଦେଖନ୍ତୁ, ଏ ସମସ୍ତ ଘଟଣାବଳୀ ପର୍ଯ୍ୟାଲୋଚନା କଲା ପରେ ମୋତେ ଲାଗୁଛି ଅତ୍ୟନ୍ତ ପରିତାପ ଏବଂ ଉଦ୍ବେଗଜନକ ବିଷୟ ଏଇଟା। ଏଇଟା ଗୋଟେ ବଡ଼ ଗମ୍ଭୀରତା ସହକାରେ ଆମକୁ ବିଚାର କରିବାକୁ ପଡ଼ିବ। କଥା ହେଉଛି, ପୂର୍ବ ସରକାର ବର୍ତ୍ତମାନ ସରକାର କଥା ଉଠୁନାହିଁ। ଏଠି କଥା ଉଠୁଛି ଗୋଟିଏ ଅନୁଷ୍ଠାନ, Odisha Subordinate Staff Selection Commission। ସେ ତ ଆଜି ପରୀକ୍ଷା କରୁନି, ଅନେକ ଦିନରୁ କରି ଆସୁଛି।
ନା।
କିନ୍ତୁ ବିଗତ 3 ବର୍ଷ ଭିତରେ ଦେଖାଯାଉଛି ତାର ପରୀକ୍ଷା କରିବାଟା ଗୋଟେ ଘୋଟାଲା ବା ଗୋଟେ ଦୁର୍ନୀତି ସହିତ ଯେମିତି ଗୋଟେ ସିନୋନିମ୍ ହେଇଯାଇଛି, ପ୍ରତିଶବ୍ଦ ହେଇଯାଇଛି। ପ୍ରତିଥର ଏଥିରେ ଅବଜେକ୍ସନ ଆସୁଛି, ପ୍ରତିଥର ପିଲା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିର ଗନ୍ଧ ବାରି ହେଉଛି। ତେବେ ମୋର କହିବା କଥା, ଆମର ଯେଉଁ ଇଲେକ୍ସନ ପରବର୍ତ୍ତୀ ସରକାର ଆସିଲେ ଜୁନ 12 ତାରିଖରେ, ସେ ଜୁନ 12 ତାରିଖ ପରେ ଯେଉଁ ଅଧ୍ୟକ୍ଷ ଅଛନ୍ତି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ ସେ ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇବା ବା ବିଭାଗୀୟ ସଚିବଙ୍କୁ ଜଣେଇବା କି ଆଜ୍ଞା, ଏଇ ଯେଉଁ ସିଫି ସଂସ୍ଥାଟି ଅଛି ବା ଏଡୁଟେକ୍ ସଂସ୍ଥାଟି ଅଛି, ଏମାନଙ୍କ ବିରୁଦ୍ଧରେ ବହୁତ ଆଲିଗେସନ ଆସୁଛି, ଏମାନେ ବ୍ଲାକଲିଷ୍ଟେଡ୍ ହେଇଛନ୍ତି, ଚାରିଟା ପ୍ରଦେଶ ତାଙ୍କୁ, ଚାରିଟା ରାଜ୍ୟ ତାଙ୍କୁ ବ୍ଲାକଲିଷ୍ଟ କରିଛି, ତେଣୁ ଆଉ ଗୋଟେ ନୂଆ ଟେଣ୍ଡର କରାଯାଉ ବା ଆମେ ଆମର ନିଜେ ପରୀକ୍ଷା କଣ୍ଡକ୍ଟ କରିବା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଡୁକେସନ ପରୀକ୍ଷା କରୁଛି, କାଉନସିଲ ହାୟର ସେକେଣ୍ଡାରୀ ଏଡୁକେସନ ପରୀକ୍ଷା କରୁଛି, ପବ୍ଲିକ ସର୍ଭିସ କମିଶନ ପରୀକ୍ଷା କରୁଛି, ଷ୍ଟାଫ ସିଲେକ୍ସନ ବୋର୍ଡ ପରୀକ୍ଷା କରୁଛି। ତେଣୁ ସେମାନେ ଯଦି ପରୀକ୍ଷା କରିପାରୁଛନ୍ତି, ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ କମିଶନ କାହିଁ ପରୀକ୍ଷା କରିପାରିବ ନାହିଁ? କ'ଣ ପାଇଁ ସେ ଅନୁଷ୍ଠାନ ଅଛି?
ପୂର୍ବ ସରକାର ଯୋଉ ସଂସ୍ଥା
ତାକୁ ଗୋଟେ ନାଇଁ, ଗୋଟେ ଆଉଟସୋର୍ସ କରିବାର ଆବଶ୍ୟକତା କିଛି ନାହିଁ। ଏବଂ ଆଉଟସୋର୍ସ ତ କଲେ କଲେ, ଗୋଟେ ପରୀକ୍ଷାକୁ ପ୍ରହସନ କରିଦେଲେ, ଗୋଟେ ସାଇବର କାଫେରେ, ଗୋଟେ ରେଷ୍ଟୁରାଣ୍ଟରେ, ଗୋଟେ ଦୋକାନରେ, ଗୋଟେ କୋଉଠି ଚାଳିଆ ଅଛି, ଇନଭିଜିଲେଟର କେହି ନାହାନ୍ତି, ପିଲାମାନେ ସାଂଘାତିକ ଅବସ୍ଥା। ଏବଂ ଅନଲାଇନଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ପରୀକ୍ଷା। ଅନଲାଇନ ପରୀକ୍ଷା ମାନେ ବିଭିନ୍ନ ପ୍ରକାର ମାନିପୁଲେସନର ସ୍କୋପ ସେଠି ଅଛି। କିଏ ହ୍ୟାକ୍ କଲାଣି ତ କମ୍ପ୍ୟୁଟରକୁ, କାହାର ସର୍ଭର ଡାଉନ୍ ହେଲାଣି। ଯୋଉ ପିଲା, ମତେ ଏ ପରୀକ୍ଷାର୍ଥୀ ଜଣକ କହୁଥିଲେ ଟିକେ ପୂର୍ବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପରୀକ୍ଷାରେ ଯିଏ -7, -0.7 ରଖିଥିଲା, ସେ ପିଲା ଟପର ହେଇଗଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟର ନା ଫରେଷ୍ଟ ଗାର୍ଡ ପରୀକ୍ଷାରେ ନେକ୍ସଟ 3 ମାସ ପରେ ଯୋଉ ହେଲା, ସେ ଟପର ହେଇଗଲା।
60 ଜଣ।
ଆଉ ସେଇଭଳି ଆଉ କ'ଣ, ତାମାନେ 3 ମାସ ଭିତରେ ତାର ଏତେ ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ କରିଗଲା, ସେ ଟପର ହେଇଗଲା। ତେଣୁ ଏଇଭଳି ଜିନିଷରୁ ଆପଣ ବୁଝିପାରିବେ କୋଉ ଲେବୁଲର ମାନିପୁଲେସନ ସେଠି ହଉଛି। ତେଣୁ ଏଭଳି ପରୀକ୍ଷା ହବ କାହିଁକି? ପିଲାମାନେ ଦେଖନ୍ତୁ କେତେ ଆଶା ଆକାଂକ୍ଷା, ତାଙ୍କ ଭବିଷ୍ୟତ ବିଷୟରେ କେତେ ସଚେତନ ହେଇ ବାପା ମା, ଗୋଟେ ମଧ୍ୟବିତ୍ତ ପରିବାରର ବାପା ମା, ସେମାନେ କେତେ ଆଶା କରିଛନ୍ତି ଯେ ପିଲାଟି ଅନ୍ତତଃ MA MSc ନ କରି ବା ଟେକ୍ନିକାଲ ଏଡୁକେସନ, ଇଞ୍ଜିନିୟରିଂ, ମେଡିକାଲ ନ ପଢ଼ି ସେ ଜେନେରାଲ ଲାଇନରେ ଯାଉ ଏବଂ ଏଇ Subordinate Service Staff Selection Commission ଦେଇକିରି ଗୋଟେ
ଆଶ୍ଚର୍ଯ୍ୟ କରିଛି ଯୋଉ ସଂସ୍ଥାର କ୍ରେଡିବିଲିଟି ଯୋଉ ସଂସ୍ଥାର କ୍ରେଡିବିଲିଟି
ଗୋଟେ କ୍ଲାସ୍ 3 ଜବ୍ ଟିଏ ପାଉ। କିନ୍ତୁ ତା କ୍ରେଡିବିଲିଟି ନାହିଁ, ତାକୁ କାହିଁକି ଆଲାଉ କରାଯାଉଛି? ମୋର ଏଠି ପ୍ରଶ୍ନ, ଏଇ ଯୋଉ ଅଧିକାରୀମାନେ ଅଛନ୍ତି subordinate staff selection commissioner, ସେମାନଙ୍କ ଉପରେ ଦାୟିତ୍ୱ ଫିକ୍ସ କରିବା କଥା। ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ସଚିବଙ୍କୁ ମୁଁ ଅନୁରୋଧ କରିବି, IT ବିଭାଗ ଏବଂ ହାୟର ଏଡୁକେସନ ବିଭାଗ, ସେମାନେ ଦୁଇ ଜଣ ଯାକ ତାଙ୍କୁ ଏକ୍ସପ୍ଲାନେସନ ମାଗନ୍ତୁ ଏବଂ ଡିସିପ୍ଲିନାରୀ ଆକ୍ସନ ତାଙ୍କ ବିରୁଦ୍ଧରେ ନିଅନ୍ତୁ ଏବଂ ଏଇ ଜିନିଷ ଟିକେ ବାତିଲ କରାଯାଉ, ଅନଲାଇନ ଟିକେ ବାତିଲ କରାଯାଉ।
ଓକେ, ଆମ ସହିତ ପରୀକ୍ଷାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା ଡକ୍ଟର ମହାପାତ୍ର କହୁଛନ୍ତି, ଶିକ୍ଷାବିତ୍ ହିସାବରେ ସେ କହୁଛନ୍ତି ଯେ ଅନଲାଇନ୍ ପରୀକ୍ଷା ବିଲକୁଲ ଫୁଲ ପ୍ରୁଫ୍ ନୁହେଁ, ମାନୁପୁଲେସନ୍ ସମ୍ଭବ ଏଠି, କେତେବେଳେ ସର୍ଭର ହ୍ୟାକ୍ କରିଦିଆଯାଉଛି, କେତେବେଳେ ତ୍ରୁଟି ସାମ୍ନାକୁ ଆସୁଛି, ତ ଅନଲାଇନ୍ ପରୀକ୍ଷା ଦରକାର ନାହିଁ ଆମର, ଅଫଲାଇନ୍ରେ ସବୁ ପରୀକ୍ଷା ହଉ। ଜଣେ IT expert ହିସାବରେ ଆପଣ କ'ଣ ମତ, କ'ଣ ଏମିତି ପରୀକ୍ଷାରେ ଅବ୍ୟବସ୍ଥା ବୋଧହୁଏ ଆମେ କେବେ ବିଶେଷ ଭାବରେ ଦେଖୁନାହିଁ, ଏତେ ଅବ୍ୟବସ୍ଥା? ଶ୍ରୀଯୁକ୍ତ ସାହୁ।
ଯାହା କହିଲେ ଠିକ୍। ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ବି ବହୁତ ହେଉଛି। ଆପଣ ଦେଖୁଛନ୍ତି ଆମର ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଅନଲାଇନ୍ ଏକ୍ଜାମ ବି ବହୁତ ହେଉଛି, ବହୁତ ଜାଗାରେ ଅନଲାଇନ୍ ଏକ୍ଜାମ ହେଉଛି, ଭଲ ଭାବରେ ବି ହେଉଛି। କିନ୍ତୁ ଯୋଉଟା ଯୋଉ, ହ୍ୟାଲୋ?
କୁହନ୍ତୁ ସାର୍, ଶୁଣିପାରୁଛୁ।
ସିବିଟି ଯୋଉ ଏକ୍ଜାମ ଗୁଡ଼ା ହେଉଛି, ତାର ବହୁତ ଗୁଡ଼ିଏ ଗାଇଡଲାଇନ୍ ଥାଏ ବା କ୍ରାଇଟେରିଆ ଥାଏ, ଯୋଉଥିରେ ଯେହେତୁ ଅନଲାଇନ୍
କୁହନ୍ତୁ ସାର୍।
ଅନଲାଇନ୍ ଏକ୍ଜାମର ଯୋଉ କ୍ରାଇଟେରିଆ ଗୁଡ଼ା ଅଛି, ସେ କ୍ରାଇଟେରିଆ ଧରନ୍ତୁ ଗୋଟେ ସେଣ୍ଟରକୁ ଆପଣ ଅନଲାଇନ୍ ଏକ୍ଜାମ ପାଇଁ ଦେଲେ। ଆଜ୍ଞା, ହ୍ୟାଲୋ?
କୁହନ୍ତୁ ସାର୍, ମୁଁ ସମ୍ପୂର୍ଣ୍ଣ ଭାବରେ ଶୁଣିପାରୁଛି ଆପଣଙ୍କୁ।
ହ୍ୟାଲୋ?
ସାର୍, କୁହନ୍ତୁ।
ଆଜ୍ଞା, ଅନଲାଇନ୍ ଏକ୍ଜାମ ପାଇଁ ଯୋଉ କ୍ରାଇଟେରିଆ ଗୁଡ଼ା ଦରକାର, ସେ ଯୋଉ ସେଣ୍ଟର ମାନଙ୍କର ହେଉଛି, ତାର ଦେଖନ୍ତୁ ଯେ ବହୁତ ଗୁଡ଼ିଏ ଜିନିଷ କ୍ରାଇଟେରିଆ ଥିବା ଦରକାର। ଯେମିତି ଧରନ୍ତୁ ସେ ଯୋଉ ବ୍ରାଣ୍ଡେଡ୍ ମେସିନ୍ ଦରକାର, ବ୍ରାଣ୍ଡେଡ୍ ସର୍ଭର ଦରକାର, ତାପରେ ଦୁଇଟା ଆଟଲିଷ୍ଟ ଲିଜ୍ ଲାଇନ୍ ଥିବା ଦରକାର। ଧରନ୍ତୁ ଗୋଟେ ଡାଉନ୍ ହେଲା, ଆଉ ଗୋଟେରେ ଚାଲିବ। ଫାୟାରୱାଲ୍ ଦରକାର, ସାର୍ ଯେମିତି କହୁଥିଲେ। ଧରନ୍ତୁ ଫାୟାରୱାଲ୍ ନଥିଲେ କିଏ କ୍ୱେଶ୍ଚିନ୍ ଗୁଡ଼ା ହ୍ୟାକ୍ ବି କରିଦେବ ତା ପୂର୍ବରୁ। ତାପରେ ଦରକାର, ଦେଖନ୍ତୁ, ସବୁ ମେସିନ୍ରେ ରିମୋଟ୍ ଡେସ୍କଟପ୍ ସଫ୍ଟୱେୟାର ଅଛି କି ନାହିଁ ଦେଖିବା କଥା। ନହେଲେ ଜଣେ ବସିକି ବାହାରେ ବସିକି ବି ଏକ୍ଜାମ ଦେଇଦେବ, ପାସ୍ କରିଯିବ। ସେଇଟା ବି ଦେଖିବା ଦରକାର। ତାପରେ ଦେଖନ୍ତୁ, ସିସିଟିଭି ଅଛି ନା ନାହିଁ ଦେଖିବେ। ତାପରେ ଦେଖିବେ ଯେ ଯୋଉଗୁଡ଼ା ଧରନ୍ତୁ ଜଣେ ଏକ୍ଜାମ ଦେଇଦେଲା, ତାର ଷ୍ଟୋରେଜ, ଯୋଉ ବ୍ୟାକଅପ୍ ଷ୍ଟୋରେଜ କେମିତି ରଖିବେ। ଏ ତ କେତେ ଗୁଡ଼ିଏ ଜିନିଷ, ଟେକ୍ନିକାଲ ଜିନିଷ ଦରକାର। ଯେହେତୁ ଏମାନେ ଯଦି ନିଜେ ଗଭର୍ଣ୍ଣମେଣ୍ଟ ନ କରିପାରୁଛି, ଏଭଳିଆ ପ୍ରାଇଭେଟ ସଂସ୍ଥାକୁ ଗଭର୍ଣ୍ଣମେଣ୍ଟ ଜିନିଷଟା ଦବା କଥା ନାହିଁ। ଏଇଟା ଲୋକ ହସା ହେଉଛି। ମାନେ କ'ଣ, ଆପଣ ଦେଖନ୍ତୁ ଯେ ଏମିତି ଯୋଉ ସେଟା ଦେଖିଲା ପରେ ସେ ସେଣ୍ଟର ଲାଗୁଛି, ମାନେ ଦେଖନ୍ତୁ ଗୋଟେ ତଳେ ଗୋଟେ କ'ଣ ମ୍ୟାରେଜ ମଣ୍ଡପ ଅଛି, ତା ପାଖରେ ରେଷ୍ଟୁରାଣ୍ଟ ଅଛି, ତା ପାଖରେ ପୁଣି ଏମାନେ ଏକ୍ଜାମ କରୁଛନ୍ତି। ଏମିତି କ'ଣ ଏକ୍ଜାମ ହୁଏ? ପିଲା ଗୋଟେ ଆଟମୋସ୍ଫିୟର ଦରକାର, ପିସଫୁଲ ଆଟମୋସ୍ଫିୟର ଆଉ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏଠି ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ କି ଆଟମୋସ୍ଫିୟର ବି ଠିକରେ ନାହିଁ। ସେ ପିଲା କ'ଣ ପରୀକ୍ଷା ଦେବ? କୋଉଠି ସେ ଗୋଟେ କେତେ ଦୂରରୁ ବି ପିଲା ଗୋଟେ ଯୋଉମାନେ ଆସୁଛନ୍ତି ଯେ ଆଜି ମୁଁ ସକାଳେ ପରୀକ୍ଷା ଦେବି, କାଲି ଧର ଘରକୁ ପଳେଇବି, ତାର ବି ଟାଇମରେ ବି ସେ ଯାଇପାରିବନି। ତାପରେ ବି ଧରନ୍ତୁ ଯିଏ ବର୍ଷ ବର୍ଷ ଧରିକି ଜଣେ ଗୋଟେ ଭୁବନେଶ୍ୱରରେ ପଢୁଛି, ସିଏ ଯଦି କହିବ ତାର ଏକ୍ଜାମ ଏତେ ଦିନ ପରେ ଠିକ ପରୀକ୍ଷା ଦିନ ବେଳକୁ ତାର ଏକ୍ଜାମଟା, ଧରନ୍ତୁ ସେ ବର୍ତ୍ତମାନ 40ଟା ସେଣ୍ଟରରେ ପିଲା ଏକ୍ଜାମ ଦେଇଥିଲେ, ଲକ୍ଷ ଲକ୍ଷ ପିଲା। ଏଇ ଯୋଉ ଗୋଟିଏ ସେଣ୍ଟର ପାଇଁ ଯଦି ପରୀକ୍ଷାଟା ଟୋଟାଲ ବାତିଲ ହବ, ସେ ପିଲାଙ୍କୁ କେତେ ବାଧିବ? ଯୋଉମାନେ ପଢିଛନ୍ତି ସେମାନେ ଆଉଥରେ ପରୀକ୍ଷା ଦେବେ। ଏଇଟା ତ ଯାହା ବି ହେଲେ କ୍ୟାନସଲ ହବ ଲାଗୁଛି, କାହିଁକି ନା ଏଇ ଯେତିକି ସେଣ୍ଟରରେ ଯାହା ହେଇଛି, ଗୁଡ଼ାଏ ପିଲା ବି ପରୀକ୍ଷା ବି ଦେଇନାହାନ୍ତି। ସେଥିପାଇଁ ଯଦି ଏମିତିଆ ହଉଛି, ତାହେଲେ ମୋ ମତରେ ସାର୍ ଯେମିତି କହୁଥିଲେ ବି, ସବୁ ପିଲା ବି ଯାହା କହୁଥିଲେ, ଯଦି କରି ହଉନି ତାହେଲେ ଅଫଲାଇନ୍ କରିଦିଅନ୍ତୁ। ଅଫଲାଇନରେ ଏତେ ଟେନସନ୍ ନାହିଁ, ଅନଲାଇନରେ ଏତେ ଟେନସନ୍। ବର୍ତ୍ତମାନ ବି ଅଳ୍ପ ସମୟ ଭିତରେ ସେମାନେ ଅନଲାଇନରେ ବି କରିପାରିବେନି। ଆଉ ଥରେ ଟେଣ୍ଡର ଡାକିକି ଆଉ ଗୋଟେ ଏଜେନ୍ସିକି ଦେଇକି କଲା ଭଳିଆ ସନ୍ଦେହ।
କିନ୍ତୁ ପରୀକ୍ଷାରେ ଯଦି ସ୍ୱଚ୍ଛତା ନ ରହିବ, ତାହେଲେ ସେ ପରୀକ୍ଷା
ସେୟା ଚାହୁଁଛନ୍ତି।
ଏକ୍ଜାକ୍ଟଲି, ଯଦି ପରୀକ୍ଷାରେ ସ୍ୱଚ୍ଛତା ରହିବନି, ଅନିୟମିତତା ସାମ୍ନାକୁ ଆସିବ, ତାହେଲେ ବାତିଲ କରିବା ତ ଏକ ଶ୍ରେଷ୍ଠ ବିକଳ୍ପ ବୋଧହୁଏ ଡକ୍ଟର ମହାପାତ୍ର। ୟା ଛଡ଼ା ଆଉ ଭଲ ବିକଳ୍ପ ବା କ'ଣ?
ଆପଣ ଏଇ ଯୋଉ ଅନଲାଇନ ରୋଗଟା ଆରମ୍ଭ ହେଇଛି କୋଭିଡ ପରଠାରୁ, କୋଉଠି ଅନଲାଇନ ପରୀକ୍ଷା ହଉଥିଲା ଆଜ୍ଞା?
ଆଜ୍ଞା।
ଅନଲାଇନ ପରୀକ୍ଷା ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି, ବର୍ତ୍ତମାନ ଯେହେତୁ ନର୍ମାଲ ସିଚୁଏସନ ଅଛି, ଅନଲାଇନ ପରୀକ୍ଷା କିଛି ହେବା ଆବଶ୍ୟକତା ନାହିଁ। ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ଆଗରୁ କେଉଁ ଭଳିଆ ପରୀକ୍ଷା କରୁଥିଲା? ଆପଣ 20 ପୂର୍ବରୁ ଅଫଲାଇନ ପରୀକ୍ଷା ହେଉଥିଲା। ତାପରେ ସେମାନେ ଡିପ୍ଲୟ କରିବେ, କଲେଜ ବା ସ୍କୁଲ ଗୁଡ଼ିକରେ ସେଣ୍ଟର କରିବେ, ଯେମିତି ଆପଣଙ୍କର ହେଉଛି ଅନ୍ୟାନ୍ୟ RDC ପରୀକ୍ଷା ହେଉଛି, ଆପଣଙ୍କର PSC ପରୀକ୍ଷା, OPSC ପରୀକ୍ଷା ହେଉଛି ବା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହେଉଛି, AIEEE ପରୀକ୍ଷା ହେଉଛି, ଏସବୁ ପରୀକ୍ଷା ତ ହେଇପାରୁଛି। ତେଣୁ ଏମାନେ ଅଫଲାଇନ ପରୀକ୍ଷା ବ୍ୟବସ୍ଥା କରନ୍ତୁ, ଏଇଟାକୁ ତୁରନ୍ତ ବାତିଲ କରନ୍ତୁ ଏବଂ ସରକାର ତ୍ୱରିତ ପଦକ୍ଷେପ ନିଅନ୍ତୁ। ସେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି OSSSCର, ତାଙ୍କୁ ଏକ୍ସପ୍ଲାନେସନ୍ ମାଗନ୍ତୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଅନ୍ତୁ ଏବଂ ନୂତନ ଚେୟାରମ୍ୟାନ୍ ସେଠି ଅବସ୍ଥାପିତ କରନ୍ତୁ। ତାଙ୍କରି ତତ୍ତ୍ୱାବଧାନରେ ଏଇ ଜିନିଷ ଗୁଡ଼ିକ ହଉ।
ତାମାନେ
ଡିଷ୍ଟ୍ରିକ୍ଟରେ ଜଣେ ଜଣେ ହେଡ୍ ରହନ୍ତୁ, ଡିଷ୍ଟ୍ରିକ୍ଟରେ ଜଣେ ଜଣେ ନୋଡାଲ
ଏ ପରୀକ୍ଷାକୁ ବାତିଲ କରିବାର ଆବଶ୍ୟକତା ରହିଛି ଆପଣଙ୍କୁ?
ପରୀକ୍ଷାଟା ନିହାତି ବାତିଲ ହେବା ଦରକାର। ତା କାରଣ ଏଇଟା ଗୋଟେ ପ୍ରହସନ ହେଇଛି। ଯୋଉମାନେ ମେଧାବୀ ପିଲା ସେମାନେ ବଞ୍ଚିତ ହେବେ, ଯୋଉ ପିଲା ମାନିପୁଲେଟ କରିକିରି, ହ୍ୟାକ୍ କରିକିରି ମାନିପୁଲେଟ କରି, ମୁଁ ପରା ଆପଣଙ୍କୁ ଉଦାହରଣ ଦଉଥିଲି, -7 ଯୋଉ ପିଲାର ଥିଲା, ସେ ବର୍ତ୍ତମାନ 100% ରଖିକି ଟପର ହେଇଗଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟର ନା ଫରେଷ୍ଟ ଗାର୍ଡ ପରୀକ୍ଷାରେ।
ମୁଁ ଟିକେ
ତେଣୁ ସେଇ ଜିନିଷଟା ପୁରା ବାତିଲ ହେବା ନିହାତି ଦରକାର। ଆଉ ଥରେ ପରୀକ୍ଷା ହଉ, ଫିଜିକାଲ ମୋଡରେ ହଉ।
ଓକେ, ପରୀକ୍ଷାର୍ଥୀଙ୍କ ପାଖରୁ ମୁଁ ଯିବାକୁ ଚାହୁଁଛି ଟିକେ ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି OSSSC ଆଗରେ କ'ଣ ରଖିବାକୁ ଚାହାନ୍ତି? ସରକାରଙ୍କ ନିକଟରେ କ'ଣ ଆପଣ ଦାବି ରଖୁଛନ୍ତି? ବାତିଲ କରାଯାଉ ପରୀକ୍ଷାକୁ ନା ଅନଲାଇନ ବଦଳରେ ଅଫଲାଇନରେ କରାଯାଉ, ନା ଯଦି କରାଯାଇଛି ତାହେଲେ ସେ ପରୀକ୍ଷାର ରେଜଲ୍ଟ ଆସୁ, ନା ପୁରାପୁରି ବାତିଲ କରାଯାଉ?
ଆମର ଆମର ପ୍ରଥମ ଦାବି ହେଉଛି ଏଇ OSSSC ଦ୍ୱାରା ମାସକ ତଳେ ହୋଇଥିବା forester, forest guard, livestock inspector ପରୀକ୍ଷାର ଯେଉଁ ମାଲ ପ୍ରାକ୍ଟିସ୍ ହେଇଛି, ତାର ଗୋଟେ ତଦନ୍ତ କରାଯାଉ। 2 ନମ୍ବର, ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଏଇ ବ୍ଲାକ୍ ଲିଷ୍ଟରେ ସଂସ୍ଥାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଯଦି ଅନଲାଇନ୍ କରୁଛନ୍ତି, ଆମର ଅବଜେକ୍ସନ ନାହିଁ, ଟିସିଏସ୍କୁ ଦିଆଯାଉ, କାରଣ ଟିସିଏସ୍ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଯଦି ଟିସିଏସ୍କୁ ସରକାର ଦେଉନାହାନ୍ତି,
ଅନଲାଇନ୍ କରିବେ? Physical mode is the best mode.
ଯଦି ଅନଲାଇନ୍ କରିବାକୁ ମାନେ ତ୍ରୁଟି ରହୁଛି, କରିପାରୁନାହାନ୍ତି, ତାହେଲେ ଆମର ଦାବି ରହୁଛି ଅଫଲାଇନ୍ କରାଯାଉ।
ଆଚ୍ଛା, ଆଉ ପରୀକ୍ଷା ବାତିଲ ହେବା ଉଚିତ?
ଆମେ ଚାହୁଁଛୁ ବାତିଲ ହଉ। କାହିଁକି ଦେଖନ୍ତୁ, ଆଜି ଭୁବନେଶ୍ୱର ଭଳିଆ ଜାଗାରେ ପରଦିନ ହେଲା, କାଲି ଆମର ବୌଦ୍ଧରେ ହେଲା। ମାନେ ଏଇଟା ଆମେ ଦିଟା ଜିନିଷ ଜାଣିଲେ, ପୁଣି ଆମ ଆହୁରି ମାନେ ବହୁତ ଜାଗାରେ ହଉଛି, ଆମେ ଜାଣିପାରୁନି।
ସବୁ ଜାଗାରେ ହଉଛି।
ତେଣୁ ଏ ଯୋଉ ଭଳିଆ ସିଷ୍ଟମ ଚାଲିଛି, ଏଠି ଗୋଟେ ମେଧାବୀ ପିଲା ବାଦ ପଡିବ।
ଖୋଲା ମେଲାରେ ଏମିତି ନାଇଁ, ଖୋଲା ମେଲାରେ ଏମିତି ପରୀକ୍ଷା ପରିଚାଳନା କାହିଁକି କରାଯାଉଛି? ଜଣେ ପରୀକ୍ଷାର୍ଥୀ ହିସାବରେ କ'ଣ ଆପଣ ଅନୁଭବ କରନ୍ତି? ଏକ ତ ଗୋଟେ ସଂସ୍ଥାର କ୍ରେଡିବିଲିଟି ବା ବିଶ୍ୱସନୀୟତା ଉପରେ ପ୍ରଶ୍ନ।
ସଂସ୍ଥା ନେଇଛି ବୋଲି। ସଂସ୍ଥାର credibility ନାହିଁ।
ରାଇଟ୍, ଏକ ତ ସେ ସଂସ୍ଥାର କ୍ରେଡିବିଲିଟି ବା ମାନେ ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ରହିଛି। ଦୁଇରେ ସେ ସଂସ୍ଥା କେତେ ଦୂର କ୍ୟାପେବୁଲ ଏବଂ ଅନଲାଇନରେ ପରୀକ୍ଷା ପରିଚାଳନା ଯଦି ଆମେ କରିପାରୁନେ, ଆପଣ କହୁଛନ୍ତି ଯେ ଅଫଲାଇନରେ ପରୀକ୍ଷା କରାଯାଉ। ଆପଣଙ୍କୁ କାହିଁକି ଲାଗୁଛି ଯେ ପରୀକ୍ଷା ପରିଚାଳନା ସହିତ ଗୋଟେ ଖେଳ ଖେଳାଯାଉଛି ଏବଂ ଆପଣଙ୍କ ମତ ଏ ବାବଦରେ କ'ଣ?
ଦେଖନ୍ତୁ, ପରୀକ୍ଷା ଯେତେବେଳେ ଆମେ ଦବାକୁ ଯାଉଛୁ, ସେଇ ଜାଗାରେ ଯେଉଁ ସବୁ ସେଣ୍ଟର ଚୁଜ୍ ହେଇଛି, ସେଇ ସବୁ ସେଣ୍ଟରର ଆପଣ ଦେଖିବେ 12ଟା, 13ଟା, 15ଟା ଭିତରେ ସିଷ୍ଟମ ରହୁଛି। ଆଉ ଯୋଉ ସିଷ୍ଟମ ରହୁଛି, ସେଇ ସେଣ୍ଟର ଗୁଡାକ ସବୁ ପ୍ରାଇଭେଟ ସେଣ୍ଟର, ମାନେ ଗୋଟେ ବ୍ୟକ୍ତିଗତ ଲୋକ କରିଛି, ସତେ କି ସେ କେବଳ ପରୀକ୍ଷା ପାଇଁ କରିଛି। ଦେଖନ୍ତୁ, ବଡ଼ ଆମର ଆଇଟିଆଇ ଅଛି, ଗାନ୍ଧୀ ଅଛି, ଗୀତା ଅଛି, ବଡ଼ ବଡ଼ କଲେଜରେ ସେଣ୍ଟର ତାକୁ ପକାଯାଉନି। କେବଳ ଏଇଭଳିଆ ଯୋଉଟା ମାନେ କ'ଣ ବେସଲେସ୍ ସେଣ୍ଟର, ନା ସିସିଟିଭି ସର୍ଭିଲାନ୍ସ ଅଛି, ନା OSSSC ତାର ନିଜର ଇନଭିଜିଲେଟର ପକାଉଛି, ନା OSSSC ତାର ନିଜର ଇନଭିଜିଲେଟର ପଠାଉଛି, ନା ସେଠି ଆମର ତାର ଏନଭାୟରମେଣ୍ଟ ଭଲ ରହୁଛି, ନା ସେଠି ପାନୀୟ ବ୍ୟବସ୍ଥା ରହୁଛି, ନା କୌଣସି ନାହିଁ।
ମାନିପୁଲେସନ ହେଇପାରିବ, ସେଥିପାଇଁ କରାହେଇଛି।
ବିଭିନ୍ନ ପ୍ରକାର ମାନେ ଅବ୍ୟବସ୍ଥା ସେଠି ଦେଖାଯାଉଛି, ଯୋଉଟା କି ଗୋଟେ ପିଲା ସୁଇଟେବୁଲ ମାନେ ସୁଚିନ୍ତିତ ଭାବରେ ଏକ୍ଜାମ ଦବା ପାଇଁ ସେ ଜାଗା ସମ୍ପୂର୍ଣ୍ଣ ରୂପେ ମାନେ ସମ୍ପୂର୍ଣ୍ଣ
ଗୋଟେ ପରିବେଶ ନାହିଁ। ନାଇଦର ଇନଫ୍ରାଷ୍ଟ୍ରକ୍ଚର ଅଛି ନା ସ୍କୋପ ଅଛି ବା ଗୋଟେ ଆଟମୋସ୍ଫିୟର ବା ପରିବେଶ ଭଲ ରହିଛି ଯୋଉଠି ଗୋଟେ ପରୀକ୍ଷାର୍ଥୀ ପରୀକ୍ଷାର୍ଥୀ ଦେଇପାରିବ, ପରୀକ୍ଷା ଦେଇପାରିବ।
ଆଉ ଗୋଟେ ସିଷ୍ଟମ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଅନଲାଇନ ପରୀକ୍ଷା ବିଲକୁଲ ହେବା ଉଚିତ ନୁହେଁ, ଇଏ ଫୁଲ ପ୍ରୁଫ୍ ବ୍ୟବସ୍ଥା ନୁହେଁ, ଆମେ ତାକୁ ପାରୁନାହେଁ, ତେଣୁ ଆମେ ଅନଲାଇନ ବ୍ୟବସ୍ଥାକୁ ଆପଣେଇବା ନାହିଁ, ଏକଥା ଡକ୍ଟର ମହାପାତ୍ର କହୁଛନ୍ତି। କିନ୍ତୁ IT expert ହିସାବରେ ଆପଣ କହୁଛନ୍ତି ଯଦି ବହୁତ ପରୀକ୍ଷା ଅନଲାଇନରେ କରାଯାଉଛି, ତେଣୁ ଏ ପରୀକ୍ଷା ମଧ୍ୟ ଅନଲାଇନରେ କରାଯାଇପାରିବ। କିନ୍ତୁ ଯଦି ଆମେ ଅନଲାଇନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରୁନେ, ଠିକ୍ ଭାବରେ ପରୀକ୍ଷା ପରିଚାଳନା କରିପାରୁନେ, ତାହେଲେ ଅନଲାଇନ ବ୍ୟବସ୍ଥାକୁ କାହିଁକି ଆପଣେଇବା ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ କଥା କହିଲେ, ମୁଁ ମୋ କଥା କହୁଛି। ମୁଁ 1998ରେ ଅନଲାଇନ୍ ଏକ୍ଜାମରେ ପାସ୍ କରିଛି, ପୁଣି ଚାରିଟା ଏକ୍ଜାମ ପାସ୍ କରିଛି ମାଇକ୍ରୋସଫ୍ଟର। ମାଇକ୍ରୋସଫ୍ଟରେ ଡାଇରେକ୍ଟ କୋଶ୍ଚିନ୍ ଆସେ, ମୁଁ ପାସ୍ କରିଥିଲି, ମାନେ ଯେତେବେଳେ ଡାଇଲଅପ୍ ଯୁଗରେ। ତାହେଲେ କ'ଣ ଅନଲାଇନ୍ ଏକ୍ଜାମ ନାହିଁ କେମିତି? ଅନଲାଇନ୍ ଏକ୍ଜାମ ହେଉଛି, ଅନଲାଇନ୍ ଏକ୍ଜାମରେ ଲୋକ ପାସ୍ କରୁଛନ୍ତି, ହେଉଛି, କିନ୍ତୁ ପ୍ରପରଲି ତାକୁ ଯେଉଁ ଏମାନେ ମ୍ୟାନେଜ କରିପାରୁନାହାନ୍ତି। ଏଇଟା ଦେଖିଲେ ଲୋକ ହସିବା କଥା ଯେମିତି ଜିନିଷ, ଆଉ ଦେଖିଲା ବେଳକୁ କେମିତି ଅବସ୍ଥା ହେଇଛି, ୱେଟିଂ ରୁମ୍ ନାହିଁ, ପାଣି ପିଇବାକୁ ନାହିଁ, ଗୋଟେ ଜାଗାରୁ ଝିଅ ପୁଅ ଗୋଟେ ଜାଗାରେ ଚେକିଂ ହେଇଯାଉଛନ୍ତି, ସିସିଟିଭି ନାହିଁ। ଏକ୍ଜାମ ଯଦି ଆପଣ ଧରନ୍ତୁ 3 ଘଣ୍ଟା ଲେଟ୍ କରିଦେଲେ, ତାହେଲେ କ'ଣ ହେଲା? ଯେଉଁ ବ୍ୟାଚ୍ଟା ପରୀକ୍ଷା ଦେଇକି ପଳେଇ ଆସିଲା, ସେଇ ବ୍ୟାଚ୍ର ପିଲାମାନେ କ'ଣ କଲେ? ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ କୋଶ୍ଚିନ୍ ଛାଡ଼ିଦେଲେ। ତାହେଲେ କ'ଣ ରହିଲା? ପିଲାମାନେ ଯଦି ଆଉ ଯେଉଁ ନେକ୍ସଟ ବ୍ୟାଚ୍ ପିଲା ଦେଲେ, ସେମାନେ ତ ସବୁ କୋଶ୍ଚିନ୍ ଜାଣିଗଲେ, କୋଶ୍ଚିନ୍ ଲିକ୍ ହେଇଗଲା। ମାନେ ଯେତେବେଳେ ହବ, ସବୁବେଳେ ଏକାବେଳେ ହବା ଦରକାର। ଯଦି ଏକାବେଳେ ହଉନାହିଁ, ମାନେ ଯୋଉ ଜାଗାରେ ଆପଣ ଧରନ୍ତୁ ସର୍ଭର ପ୍ରୋବ୍ଲେମ ହେଲା, ହେଲେ 5 ମିନିଟ୍ 10 ମିନିଟ୍ ପାଇଁ ତାର ଗୋଟେ ବ୍ୟାକଅପ୍ ଜିନିଷ ରଖିବା ଦରକାର, ପ୍ଲାନ୍ ଏ, ପ୍ଲାନ୍ ବି, ଏଇଟା ନହେଲେ ସେଇଟା କରିବା ଦରକାର। ଆଗରୁ ଗୋଟେ ମକ୍ ଟେଷ୍ଟ ହେବା ଦରକାର। ଏତେ ଗୁଡ଼ିଏ ଅନଲାଇନ୍ ଏକ୍ଜାମ ହେଉଛି, ତ ଏମାନେ କ'ଣ, ଏମାନେ ମୋଷ୍ଟଲି ହେଲା ଜିନିଷଟା କରିନାହାନ୍ତି, ଖାମଖିଆଲ ଭାବେ ନେଇଛନ୍ତି ଜିନିଷକୁ, ତାପରେ private ସଂସ୍ଥାକୁ
ତାମାନେ ଅନଲାଇନ ପରୀକ୍ଷା ସପକ୍ଷରେ ଆପଣ ଯୁକ୍ତି ବାଢୁଛନ୍ତି, ଯେହେତୁ ବହୁତ ପରୀକ୍ଷା ଅନଲାଇନରେ ବି ହେଉଛି, କିନ୍ତୁ ଅନଲାଇନ ପରୀକ୍ଷା ପୂର୍ବରୁ ଟ୍ରାଏଲ ରନ୍ ହେବାର ଆବଶ୍ୟକତା ରହିଛି।
କମ୍ପ୍ୟୁଟର ରଖି ରଖି କ'ଣ ହବ? ନିଶ୍ଚୟ ଟ୍ରାଏଲ ରନ୍ ହବ। ତାର ଭିତରେ ଜଣେ ଯୋଉ ଆସିକି ଚେକିଂ କରିବ ଯେ ଦେଖନ୍ତୁ, ଯାହା ଯାହା ସେମାନେ ଯୋଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ରଖିଛନ୍ତି, ମୁଁ ଯେମିତି ଆଗରୁ କହୁଥିଲି, ଆରେ ମେସିନ୍ ଗୁଡ଼ା ଆସେମ୍ବଲ ମେସିନ୍ ନା ବ୍ରାଣ୍ଡେଡ ମେସିନ୍, ସେ ଯୋଉ ଅପରେଟିଂ ସିଷ୍ଟମ ଗୁଡ଼ା ସବୁ ପରଚେଜ ଦେଇ ପଇସା ଦେଇ କିଣିଛନ୍ତି ନା ପାଇରେଟେଡ, ତାପରେ ଆପଣଙ୍କର ଦିଟା ଲିଜ୍ ଲାଇନ୍ ଅଛି ନା ନାହିଁ, ଧରନ୍ତୁ ଗୋଟେ ଲାଇନ୍ କଟିଗଲା, ଆଉ ଗୋଟେ ଲାଇନ୍ ଅଛି କି ନାହିଁ, ଲାଇନ୍ ପଳେଇଲେ ୟୁପିଏସ୍ ଅଛି ନା ନାହିଁ, ଧର ଫାୟାର ନିଆଁ ଲାଗିଗଲା, ତାର ଇନଷ୍ଟ୍ରୁମେଣ୍ଟ ଅଛି କି ନାହିଁ, ଏ ଯୋଉ ଯେତିକି ଜିନିଷ ଗୁଡ଼ା
ପରୀକ୍ଷାର୍ଥୀ ତ ଏଠି କହୁଛନ୍ତି ଯେ ସଂସ୍ଥା ବ୍ଲାକ୍ ଲିଷ୍ଟେଡ ଆଉ ବିଶ୍ୱସନୀୟତା ନାହିଁ, ଆଉ ସେଠୁ କେମିତି ଆପଣ ବ୍ରାଣ୍ଡେଡ ଜିନିଷ ଆଶା କରିବେ?
ସେଇ ଜିନିଷ ଯୋଉଠୁ ଯୋଉଟା ଷ୍ଟାର୍ଟ ଯିଏ କରୁଛି, ସିଏ ହିଁ ଏଇଭଳିଆ ଲୋକଙ୍କୁ ଦେଇଛି ଯାହାର ଆପଣ ନାଁ ଗାଁ ଶୁଣିନଥିବେ। ଗୋଟେ ହୋଟେଲ ରେଷ୍ଟୁରାଣ୍ଟ ଉପରେ ଯୋଉଠି ସିଆଡ଼େ ବାହାଘର ଚାଲିଥିବ, ଇଆଡ଼େ ମାନେ ପିଲା ପରୀକ୍ଷା ଦଉଥିବେ। ଗୋଟେ ମ୍ୟାରେଜ ମଣ୍ଡପ ଉପରେ ହେଇଛି, ଗୋଟେ ମଦ ଦୋକାନ ଉପରେ ହେଇଛି। ଏମିତିଆ ଜାଗାରେ ସବୁ ଏକ୍ଜାମ ହୁଏ? ଯେମିତି କ'ଣ କହନ୍ତି, ବ୍ରହ୍ମଜ୍ଞାନ ହାଟ ବଜାରରେ ବ୍ରହ୍ମଜ୍ଞାନ ଯାହା ଜିନିଷ ସେଇଭଳିଆ। ଆରେ ଆମର ଗୋଟେ ତାର ଗୋଟେ ଆଟମୋସ୍ଫିୟର ଦରକାର, ଯୋଉଠି ଗୋଟେ ପିଲାଟେ ଯିବ, ଶାନ୍ତ ମାନେ ପରିବେଶ ଥିବ, ସବୁ ଥିବ, ପରୀକ୍ଷା ଦବ। ଆଉ ଯଦି ପରୀକ୍ଷା ଠିକରେ କଣ୍ଡକ୍ଟ କରି ନ ପାରୁଛନ୍ତି, ତାହେଲେ ଅଫଲାଇନ କରନ୍ତୁ।
ହାଲକା ଆପ୍ରୋଚ କି ଡକ୍ଟର ମହାପାତ୍ର?
କହିଲି 98ରୁ ସେଇ
ଅତି କାଜୁଆଲ ଆପ୍ରୋଚ ଯେ ଆମେ ଯେମିତି ଚାହିଁବୁ।
ସେଇଥିପାଇଁ କହୁଛି, ଆପଣ ଯୋଉଟା କହୁଛନ୍ତି ମୁଁ ଏକମତ, କିନ୍ତୁ ଇଏ ତ ଗୋଟେ କଳା ସଂସ୍ଥାକୁ ଦେଇଛନ୍ତି। ସେ କଳା ସଂସ୍ଥା କେମିତି ମ୍ୟାନିପୁଲେଟ କରିକିରି ପଇସା ଆଦାୟ କରିବା ବ୍ୟସ୍ତ, ସେ କୋଉଠି ଇନଫ୍ରାଷ୍ଟ୍ରକ୍ଚର କରିବ? ସେଇଥିପାଇଁ ମୁଁ କହୁଛି ଫିଜିକାଲ ମୋଡରେ କାହିଁ ନ ହବ? ଆଗରୁ ତ ପୁଣି ହଉଥିଲା। ଫିଜିକାଲ ମୋଡରେ ଆପଣ କୌଣସି ଅସୁବିଧା ନାହିଁ। ବଡ଼ ବଡ଼ କଲେଜ, ବଡ଼ ବଡ଼ ସ୍କୁଲରେ ସେଣ୍ଟର ହବ, ପିଲାମାନେ ଯାଇ ଆଡମିଟ୍ କାର୍ଡ ଦେଖେଇକିରି ପରୀକ୍ଷା ଦେବେ, ଇନଭିଜିଲେସନ ହବ, ଚେକିଂ ହେଇ ଛଡ଼ା ହବ, ଆଟ୍ ଏ ଟାଇମ୍ କୋଶ୍ଚିନ୍ ଖୋଲା ହବ, ଆରାମରେ ହବ ପରୀକ୍ଷା। ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ନା ଆଉ।
କିନ୍ତୁ ଟେକ୍ନୋଲୋଜି କୋଉଠି ପହଞ୍ଚିଲାଣି ଡକ୍ଟର ମହାପାତ୍ର? ସେ ବାବଦରେ ମଧ୍ୟ ଟେକ୍ନୋଲୋଜିକୁ
ନାଇଁ, ଟେକ୍ନୋଲୋଜି ପହଞ୍ଚିଲା, ଟେକ୍ନୋଲୋଜିକୁ ଠିକ ବାଟରେ ଯଦି ଆମେ ନ ନେଇ ପାରିବା, technology will be failure. Technology will ditch you.
ତାମାନେ ଅନଲାଇନ ବ୍ୟବସ୍ଥାରେ କୌଣସି ପ୍ରକାର
ନାଇଁ, online is okay, but can
ଆମେ ପାରୁନେ, ଆମେ ମ୍ୟାନେଜ କରିପାରୁନେ।
ଆମେ ମ୍ୟାନେଜ କରିପାରୁନୁ। ଆମେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କି ଦେଇଛୁ।
ଓକେ, ପରୀକ୍ଷାର୍ଥୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଜଣେ ପରୀକ୍ଷାର୍ଥୀ ହିସାବରେ ଏହାକୁ ଆପଣ ଅନୁଭବ କରୁଛନ୍ତି କି ଯେ ଆମେ ପରୀକ୍ଷାକୁ ନେଇକରି OSSSC ଯେଉଁ ଭଳିଆ ଭାବରେ ପରୀକ୍ଷା ପରିଚାଳନାକୁ ନେଇକରି ବା ପରୀକ୍ଷା ଆୟୋଜନକୁ ନେଇକରି ଆମ ବ୍ୟବସ୍ଥା ଏତେଟା ସିରିୟସ୍ ନୁହେଁ କି, ସେଇଥିପାଇଁ ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି? ଗୋଟେ କ୍ରେଡିବୁଲ ସଂସ୍ଥା ନୁହେଁ, ଯାହାର ବିଶ୍ୱସନୀୟତା ନାହିଁ, ତାକୁ ଆମେ ଦାୟିତ୍ୱ ଦେଇଦେଉଛେ ଯେ ଆପଣ ପରୀକ୍ଷା କରନ୍ତୁ, ତାପରେ ଆମେ ଚୁପ୍ ବସି ଯାଉଛେ। ଯେତେବେଳେ ଏମିତି ତ୍ରୁଟି ଅନିୟମିତତା ସାମ୍ନାକୁ ଆସୁଛି, ଆମେ ଚୁପ୍ ବସି ଯାଉଛେ।
ନିହାତି ଭାବରେ ବିଲକୁଲ OSSSC ଚୁପ୍ ବସି ଯାଉଛି। କାହିଁକି ନା ଯେତେବେଳେ ଦୁର୍ନୀତି ଜଷ୍ଟ RI ଏକ୍ଜାମର 10 ଦିନ ପୂର୍ବରୁ ଆମେ OSSSCର ଚେୟାରମ୍ୟାନ ବିଷ୍ଣୁ ପ୍ରସାଦ ମିଶ୍ର ସାର୍ଙ୍କୁ ଭେଟିଲୁ, ସେ ସବୁ ଜିନିଷକୁ ହାସ୍ୟାସ୍ପଦ କହି ଉଡ଼େଇ ଦେଲେ। ଆମକୁ ବହୁତ ଦୁଃଖ ଲାଗିଲା। ମାନେ ଆମେ ଯାହା ଯାହା ଦାବି ରଖିଥିଲୁ ତାଙ୍କ ପାଖରେ ଯେ ଏଇସବୁ ତଦନ୍ତ କରାଯାଉ, ଏଇସବୁ ଯଦି ଛାଡ଼ନ୍ତୁ, ଫରେଷ୍ଟର ଯାହା ଦୁର୍ନୀତି ହେଇଛି ହେଇଛି, RI ପାଇଁ ଏଇସବୁ ଦିଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସେ କୌଣସି କଥାକୁ କର୍ଣ୍ଣପାତ ନ କରି ଆମ କଥାକୁ ହାସ୍ୟାସ୍ପଦ କହିକି ଉଡ଼େଇ ଦେଲେ। ସିଏ ନିଜେ ଜାଣିବା ଦରକାର, OSSSCରେ ସେ 2018 ମସିହାରୁ ସେଇ ଗୋଟେ ଜାଗାରେ ଅଛନ୍ତି ଚେୟାରମ୍ୟାନ, ବହୁତ ଏକ୍ଜାମ କଲେଣି, ତାଙ୍କର ବହୁତ ଅଭିଜ୍ଞତା ଥିବ। ଏସବୁ ତ୍ରୁଟି ହେଲା ପରେ ବି ସେ କାହିଁକି ନୀରବ? 2 ନମ୍ବର ଜିନିଷ, ସରକାର ବି କାହିଁକି ନୀରବ? ସରକାର ଏ ପୂର୍ବ ସରକାରକୁ କାହିଁକି ଗୋଡଉଛନ୍ତି? ପୂର୍ବ ସରକାରଙ୍କର ଏସବୁ ତ୍ରୁଟିକୁ କାହିଁକି ଦଉଛନ୍ତି? କାହିଁକି ବ୍ଲାକ୍ ଲିଷ୍ଟରେ ସଂସ୍ଥାକୁ ଚୁଜ୍ କରୁଛନ୍ତି? କାହିଁକି ଦୁର୍ବଳ ଭିତ୍ତିଭୂମି ଥିବା ଜାଗାରେ ଏକ୍ଜାମ କରାଉଛନ୍ତି? ଏ ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ସହିତ ଖେଳ ନୁହଁ?
ଡକ୍ଟର ମହାପାତ୍ର, ଯଦି ଇଏ ହେଉଛି ବଡ଼ ପ୍ରଶ୍ନ, କୌଣସି ପୂର୍ବ ସରକାର ଯଦି ଗୋଟେ ମାନେ ସଂସ୍ଥା ସହିତ ଚୁକ୍ତି କରିଥିଲା, ତାହେଲେ OSSSC ପାଇଁ ଇଏ ତ ବାଧ୍ୟତାମୂଳକ ନୁହେଁ ଯେ ସେଇ ସଂସ୍ଥା ସହିତ ଆପଣ ସେଇ ଚୁକ୍ତିକୁ କାୟମ ରଖିବେ।
ନାଇଁ, କିଛି ଆବଶ୍ୟକତା ନାହିଁ, ଏମାନେ ତାକୁ କ୍ୟାନସେଲ କରିଦେବେ। ତା ନାଁରେ ଏତେ ଆଲିଗେସନ ଅଛି, ଯୋଉ ଚେୟାରମ୍ୟାନ OSSSCର, ଏମାନେ କ୍ୟାନସେଲ କରିଦେଇ ପାରିଥାନ୍ତେ with the approval of minister and secretary. ମତେ ଲାଗୁଛି ଏ ଯୋଉ ଚେୟାରମ୍ୟାନ ଯିଏ ଅଛନ୍ତି, ଆଙ୍କର ତାଙ୍କ ସହିତ କିଛିଟା ନେକ୍ସସ୍ ଅଛି, ଅନହୋଲି ଆଲାଏନ୍ସ ଅଛି, ଯୋଉଥିପାଇଁ ସେ ବି ଚାହୁଁଛନ୍ତି, ପୂର୍ବ ସରକାର ଦେଇଥିଲେ ଏବଂ ଇଏ ବି ଚାହୁଁଛନ୍ତି ଯେ ସେଇ ସଂସ୍ଥା କଣ୍ଟିନ୍ୟୁ କରୁ ଏବଂ ଏଇ ମାନିପୁଲେସନ ଚାଲୁ।
ତାହେଲେ ଏଇ ପରୀକ୍ଷାର ଭବିଷ୍ୟତ ବର୍ତ୍ତମାନ କ'ଣ ହେବ ଯଦି ସରକାର ବାତିଲ
ନାଇଁ, ପରୀକ୍ଷାଟା ତ ମୁଁ ତ କହିବି, ମତେ ଯଦି ପଚାରିବେ, ମୋର ମତ ସମ୍ପୂର୍ଣ୍ଣ ଦୃଢ ମତ ହଉଛି ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ନୂଆ ପରୀକ୍ଷା କରାଯାଉ, ମାସେ ଘୁଞ୍ଚେଇ ଦିଆଯାଉ, ମାସକ ଭିତରେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଫିଜିକାଲ ମୋଡରେ ପରୀକ୍ଷା ହଉ।
ନାଇଁ, ଜଣେ ଶିକ୍ଷାବିତ୍ ହିସାବରେ ଆପଣ କ'ଣ ହୃଦବୋଧ କରୁଛନ୍ତି ଯେ ପରୀକ୍ଷା ପରିଚାଳନାରେ OSSSC ଯୋଉ ପରୀକ୍ଷା ପରିଚାଳନା କରୁଛି, ବାରମ୍ବାର କାହିଁକି ଏଭଳି ତ୍ରୁଟି ସାମ୍ନାକୁ ଆସୁଛି?
ଏଭଳି ତ୍ରୁଟି ସାମ୍ନାକୁ ଆସୁଛି ଅପାରଗ ଅଧିକାରୀ ଏବଂ ଦିଶାହୀନ ସଂସ୍ଥା, ସେଥିପାଇଁ ଏ ପ୍ରକାର ତ୍ରୁଟି ହେଉଛି। ତ୍ରୁଟି କାହିଁ ହବ? ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ଇଏ ତ ମାତ୍ର 5 ଲକ୍ଷ ପିଲା, ଆରାମରେ ପରୀକ୍ଷା ହେଇପାରିବ। ଏମାନଙ୍କର କିଛି ଦିଗ୍ଦର୍ଶନ ନାହିଁ, ଏମାନଙ୍କର କିଛି ଭିଜନ ନାହିଁ, ଏମାନଙ୍କର କିଛି ପ୍ଲାନିଂ ନାହିଁ, ଏମାନେ ହୋମୱାର୍କ କରୁନାହାନ୍ତି, ଅତୀତରୁ କିଛି ଶିଖୁନାହାନ୍ତି। ଅତୀତ ଭୁଲରୁ ଶିଖିବା କଥା। ପାଷ୍ଟରେ ଏତେ କେଳେଙ୍କାରୀ ହେଇଛି, ତମେ ସେଇ ସଂସ୍ଥାକୁ କାହିଁ ରଖିଛ? It means you have some unholy nexus with them.
Right. ତ କ'ଣ କରାଯାଇ ପାରିଲେ ଆମେ ଯଦି ଅନଲାଇନ୍ ବ୍ୟବସ୍ଥାକୁ ଆପଣଉଛେ କିଛି ମାତ୍ରାରେ, ଆପଣ କହୁଛନ୍ତି ଯେ ସକ୍ସେସଫୁଲ ହେଇଛି ବି ବହୁତ ଏକ୍ଜାମ, ତେଣୁ ଯଦି ଆମେ ଅନଲାଇନ୍ ବ୍ୟବସ୍ଥାକୁ ଆପଣଉଛେ ବା ସେଥିପାଇଁ ପ୍ରୟାସ କରୁଛେ, ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ଆଣିବା ପାଇଁ କ'ଣ ସବୁ କରିବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ସାହୁ?
ହଁ, ଦେଖନ୍ତୁ, ଯଦି ଆପଣ ଅନଲାଇନରେ କରିବେ ବୋଲି ଭାବୁଛନ୍ତି, ଆପଣ ନୂଆକିରି ମାନେ ଯେମିତି ଅଲଗା ଷ୍ଟେଟ୍ ମାନେ ବି କରିଛନ୍ତି, ଆପଣ ନୂଆକିରି ଗୋଟେ ଟେଣ୍ଡର ଫ୍ଲୋଟ୍ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଏକ୍ଜାମ ଗୁଡ଼ା ହବ, ସେଣ୍ଟର ଗୁଡ଼ା ସବୁ ଏ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ବା ଆଇଟିଆଇରେ ଏମିତି ଜାଗାରେ ଦିଅନ୍ତୁ, ଯେଉଁଥିରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ତାଙ୍କର ଥିବ। ସେଇମାନଙ୍କୁ ଏଇଭଳିଆ ଜିନିଷ ମାନେ ଆପଣ ପ୍ରାଇଭେଟଲି ଦିଅନ୍ତୁ ନାହିଁ। ଦେଲେ ଯେମିତି ସେ କୋଉ କାଳର ଅସିଆ କାଳର ମସିହା ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଗୁଡ଼ାରେ ପରୀକ୍ଷା କରାଉଛନ୍ତି ଯେମିତି ଲାଗୁଛି, ସେଭଳିଆ ନାହିଁ, ପୁରା ଥିବ। ତାପରେ ଯାହା ଯାହା ଗୋଟେ ସେମାନେ ଗାଇଡଲାଇନ୍ କରନ୍ତୁ, ପ୍ରୋସେସ୍ କରନ୍ତୁ ଯେ ଏଇ ଏଇ ଜିନିଷ ଜଣଙ୍କର ଥିଲେ ସେ ଏକ୍ଜାମ ସେଣ୍ଟର ହେଇପାରିବ। ଯେଉଁ ସିବିଟି ସେଣ୍ଟର ଗୁଡ଼ା ହବ, କମ୍ପ୍ୟୁଟର ସେଣ୍ଟର ଗୁଡ଼ା ଯୋଉଟା ଅନଲାଇନ୍ ପିଲା ପରୀକ୍ଷା ଦେବେ, ତାର ଏତିକି ଏତିକି ଗାଇଡଲାଇନ୍ ଥିଲେ ସେ ସେଣ୍ଟର ହବ। ସେଣ୍ଟର ହେଲା ପରେ ତାପରେ ଆପଣ ଯଦି ଗୋଟେ ଭଲ ସେଣ୍ଟର ହେଇଗଲା, ତାପରେ ଆପଣ ଦେଖନ୍ତୁ ଯେ ଯେଉଁ ଆମର ଯେଉଁ ଯଦି ପ୍ରପର ଆପଣଙ୍କ ଗାଇଡଲାଇନ୍ ରହିବ, ତାପରେ ଆଗରୁ ମକ୍ ଟେଷ୍ଟ ହବ, ତାପରେ ଯାଇକି ଆପଣ କରିପାରିବେ ଯେ ହଁ ଠିକ ଅଛି, ଆମେ ଲକ୍ଷେ ଜାଗାରେ 10 ଲକ୍ଷ କିଛି ନାହିଁ।
ପ୍ରଶାନ୍ତ ସାହୁ, ଯଦି ଗୋଟେ ଅଯୋଗ୍ୟ ସଂସ୍ଥା, ଯାହା ଅଭିଯୋଗ ଆସୁଛି, ଯଦି ଗୋଟେ ଅଯୋଗ୍ୟ ସଂସ୍ଥା ଯୋଗ୍ୟତା ବାଛିବ, ତାହେଲେ ସ୍ଥିତି ଏମିତି ହିଁ ହବ। ଆପଣ ଯୋଉ ମୋଡରେ ପରୀକ୍ଷା କରନ୍ତୁ ନାହିଁ କାହିଁକି, ସେ ଅଫଲାଇନ୍ ହଉ ବା ଅନଲାଇନ୍ ହଉ।
ନାଇଁ, ପ୍ରାଇଭେଟ ସଂସ୍ଥାକୁ ନ ଦେଇକି ଗଭର୍ଣ୍ଣମେଣ୍ଟ ନିଜେ କରିବା କଥା ଏସବୁ ଜିନିଷ ଗୁଡ଼ା। ଆପଣ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗୁଡ଼ା, ଆପଣ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟ କରିପାରିବନି? ଆଉଟସୋର୍ସ କଲେ ହିଁ ହବ। ସେଥିପାଇଁ ପିଲାମାନେ ଯେହେତୁ ନିଜେ ପିଲାମାନେ ନିଜେ ଆତ୍ମତୃପ୍ତି ହେବା ଦରକାର ଯେ ଆମେ ଏତେ ଦିନରେ ପଢିକି ପରୀକ୍ଷାଟା ଦେଲୁ, ଆମେ ଠିକରେ ଦେଇଛୁ।
ସ୍ୱଚ୍ଛତା ସହକାରେ ପରୀକ୍ଷା ହେଲା।
ଯଦି ଗୋଟେ ଏକ୍ଜାମ ଭୁଲ କିଛି ଗୋଟେ ଆମର ଖରାପ ହେଇଗଲା, ଆମେ ଯୋଉ
ଲାଷ୍ଟ କମେଣ୍ଟ ଡକ୍ଟର ମହାପାତ୍ର, ଏଇ ପରୀକ୍ଷାକୁ ବାତିଲ କରାଯିବା ହେଉଛି ଶ୍ରେଷ୍ଠ ବିକଳ୍ପ ବୋଲି ଆପଣ କହୁଛନ୍ତି। ୟା ଛଡ଼ା
100% ମୋର ମତ, ଏଇଟାକୁ ଦୃଢ଼ ମତ ମୁଁ ପୋଷଣ କରୁଛି। ତୁରନ୍ତ ଏଟାକୁ ବାତିଲ କରନ୍ତୁ ଏବଂ ପରୀକ୍ଷାକୁ ଘୁଞ୍ଚେଇ ଦିଅନ୍ତୁ ମାସେ ବା ଦେଢ଼ ମାସ ଘୁଞ୍ଚେଇ ଦେଇକିରି ଆଉ ଜଣଙ୍କୁ ଦାୟିତ୍ୱ ଦିଅନ୍ତୁ।
ଏବଂ ଏଇ ସଂସ୍ଥା ହାତରୁ ଦାୟିତ୍ୱ ନେଇଯାଆନ୍ତୁ,
ଏବଂ OSSSC ର ଯୋଉ ଅନୁଷ୍ଠାନ ଅଛି, ଯୋଉ ଅଧିକାରୀମାନେ ଅଛନ୍ତି, ଟପ୍ ଅଧିକାରୀମାନେ, ସେମାନଙ୍କୁ ତୁରନ୍ତ ଅବ୍ୟାହତି ଦିଅନ୍ତୁ, ଅନ୍ୟ ଅଧିକାରୀ ନିଯୁକ୍ତି ଦିଅନ୍ତୁ ଯୋଉମାନଙ୍କର ମାନେ ରହିଛି, କମ୍ପିଟେନ୍ସ ରହିଛି, ଏବଂ ସେମାନେ ଏଟାକୁ ପରିଚାଳନା ଦାୟିତ୍ୱ ନିଅନ୍ତୁ।
ମାନେ ଆମୂଳଚୂଳ ପରିବର୍ତ୍ତନ କରାଯାଉ।
ଏବଂ ଏଇଟା କାହିଁକି ଏ ତ୍ରୁଟି ବିଚ୍ୟୁତି ହେଲା, ଏହା ପାଇଁ ଗୋଟେ ଇନକ୍ୱାରି ମଧ୍ୟ କରାଯାଉ, ଗୋଟେ ତଦନ୍ତ କରାଯାଉ।
ଦେଖିବା କଥା ସରକାର ଏହାକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ଏ ତ୍ରୁଟି, ଏ ଅନିୟମିତତା, ଏ ସ୍ୱଚ୍ଛତା କାହିଁକି ରହିପାରିଲା ନାହିଁ ସେ ବାବଦରେ ତଦନ୍ତ ହେଉଛି କି ଏବଂ ପରୀକ୍ଷାକୁ ବାତିଲ କରାଯିବା ଏକ ଶ୍ରେଷ୍ଠ ବିକଳ୍ପ ବୋଲି ସରକାର ଚିନ୍ତା କରୁଛନ୍ତି କି, ପରୀକ୍ଷାର୍ଥୀଙ୍କର ଯାହା ପ୍ରମୁଖ ଦାବି ବର୍ତ୍ତମାନ ସମୟରେ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।